ରାଜ୍ୟରେ ଚାଲିଲାଣି ପଞ୍ଚାୟତ ନିର୍ବାଚନ ପର୍ବ। 2 କୋଟି 69 ଲକ୍ଷ ଭୋଟର ତୃଣମୂଳ ସ୍ତରରେ ସେମାନଙ୍କର ନେତା ବାଛିବେ। ଶାସକ ଓ ବିରୋଧୀମାନଙ୍କ ପାଇଁ ଏହା ଏକ ଅଗ୍ନି ପରୀକ୍ଷା ସଦୃଶ। ତେବେ ଏହାକୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ରାଜନୈତିକ ଦଳ ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ନିର୍ବାଚନରୁ ଜାଣିହେବ କାହା ସପକ୍ଷରେ କେତେ ଭୋଟର ଅଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, 2017 ନିର୍ବାଚନ ତୁଳନାରେ ଶାସକ ବିଜେଡ଼ିର ପ୍ରଦର୍ଶନ କିଭଳି ରହିବ? ବିଜେଡ଼ି ଅଧିକ ଜିଲ୍ଲା ପରିଷଦ ଆସନ ହାସଲ କରିବ ନା ନାହିଁ? ବିଜେଡ଼ିକୁ ଟକ୍କର ଦେବା ସ୍ଥିତିରେ ବିଜେପି ରହିବ ତ? ସାଧାରଣ ପଞ୍ଚାୟତ ନିର୍ବାଚନ ତୁଳନାରେ କଂଗ୍ରେସର ପ୍ରଦର୍ଶନ କିଭଳି ରହିବ? ଏସବୁକୁ ପ୍ରଶ୍ନ ନେଇ ଏବେ ରାଜନୈତିକ ମହଲରେ ଅଙ୍କ କଷା ଆରମ୍ଭ ହେଲାଣି। ନବୀନ ପଟ୍ଟନାୟକ ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ସବୁ ପ୍ରକାର ରଣକୌଶଳ ଆପଣେଇ ସାରିଛନ୍ତି। ରାଜ୍ୟ ବଜେଟ୍ ଠାରୁ ଆରମ୍ଭ କରି ପ୍ରାୟ 20,000 କୋଟିରୁ ଅଧିକ ଟଙ୍କାରେ ପ୍ରକଳ୍ପ ଆରମ୍ଭ କରିଦେଇଛନ୍ତି। ଏହା ସହ ଯୁବ ଭୋଟରଙ୍କୁ ହାତେଇବାକୁ ସରକାରୀ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା ବୃଦ୍ଧି କରିବାକୁ ବି ପଛେଇ ନାହାନ୍ତି। ଏଥର ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଅଧା ଓଡ଼ିଶା ବୁଲିଛନ୍ତି। ସ୍ମାର୍ଟ କ୍ଲାସ୍ ରୁମ୍ ଠାରୁ ଆରମ୍ଭ କରି ସ୍ମାର୍ଟ କାର୍ଡ ସବୁଥିରେ ନଜର ଆସିଥିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଶାସକ ଦଳ ପଞ୍ଚାୟତ ନିର୍ବାଚନକୁ ଏକତରଫା ହାତେଇବା ଲକ୍ଷ୍ୟରେ ରହିଛନ୍ତି। ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରତିପକ୍ଷ ଦଳର ଟାଣୁଆ ନେତା ଥିଲେ, ସେମାନେ ଶାସକ ଦଳରେ ସାମିଲ ହୋଇଛନ୍ତି। ଶାସକ ଦଳର ପ୍ରସ୍ତୁତି ଅନେକ ଆଗରେ ରହିଲେ ମଧ୍ୟ ବିରୋଧୀ ସରକାରଙ୍କୁ ଘେରିବାରେ ଅନେକ ଅସ୍ତ୍ର ରହିଛି। କିନ୍ତୁ ଏହି ପ୍ରସଙ୍ଗକୁ ଧରି ସରକାର ବିରୋଧରେ ଭୋଟ ବ୍ୟାଙ୍କ କରିବା ସ୍ଥିତିରେ ବିଜେପି ଆଉ କଂଗ୍ରେସ ସ୍ଥିତିରେ ନଥିବା ଭଳି ଜଣାପଡ଼ୁଛି। 2017 ନିର୍ବାଚନରେ ଜିଲ୍ଲା ପରିଷଦ ଆସନରେ 853 ସିଟ୍ରୁ 457ଟିରେ ବିଜେଡ଼ି ବିଜୟ ଲାଭ କରିଥିଲା। ବିଜେପି 297 ଜିଲ୍ଲା ପରିଷଦ ଆସନ ପାଇଥିଲା। ଏଥର ଏହି ସଂଖ୍ୟା ବିଜେପି ପାଇବ କି ନାହିଁ, ସେ ନେଇ ଦଳର ଅନେକ ବରିଷ୍ଠ ନେତା ସନ୍ଦେହରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱ ଗୋଷ୍ଠୀ ଆଗ ଭଳି ଆଉ ସରକାରଙ୍କ ବିରୋଧରେ କଠୋର ହେବାର ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷରେ ବିଜେପିରେ ଦିନକୁ ଦିନ ଅନେକ ଫାଟ ଦେଖାଦେଲାଣି। ଦଳ ବିନା ନେତୃତ୍ୱରେ ସମୁଦ୍ର ଲଙ୍ଘିବାକୁ ଚେଷ୍ଟା କରିଛି। ସେହିପରି କଂଗ୍ରେସ ଦଳର ସ୍ଥିତି ମଧ୍ୟ ଶୋଚନୀୟ। ଗତ ପଞ୍ଚାୟତ ନିର୍ବାଚନରେ ଦଳ 60ଟି ଆସନ ହାତେଇଥିଲା। ସେହିପରି ବିଧାନସଭା ନିର୍ବାଚନରେ 9ରେ ଅଟକି ଯାଇଛି। 2.5 ବର୍ଷ ପରେ ସବୁ ଉପନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରିଛି। ଦଳ ଇତିମଧ୍ୟରେ ଗୋଟେ ବି ରଣନୀତି ଗ୍ରହଣ କରିନାହିଁ। ତେବେ ନିର୍ବାଚନରେ ରାଜ୍ୟ କଂଗ୍ରେସର ବହୁ ନେତାଙ୍କ ଭବିଷ୍ୟତ ନିର୍ଦ୍ଧାରଣରେ ମଧ୍ୟ ପଞ୍ଚାୟତ ନିର୍ବାଚନ ମାପକାଠି ହୋଇପାରେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନ ପ୍ରଭାବିତ ହୋଇଥିଲେ ବି ସାଧାରଣ ନିର୍ବାଚନରେ ସ୍ଥିତି ସଜାଡ଼ି ନେଇଥିଲେ। କିନ୍ତୁ 2017 ପଞ୍ଚାୟତ ଭୋଟରେ ବିଜେପିର ଭଲ ପ୍ରଦର୍ଶନ ସତ୍ତ୍ୱେ ବିଧାନସଭାରେ ମାତ୍ର 15% ଆସନ ଜିତି ପାରିଥିଲା। ଅନ୍ୟପଟେ ଉପନିର୍ବାଚନରେ ଗୋଟିଏ ଆସନ ହରାଇ ସାରିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।